ଚୀନର ବଡ଼ ଯୁଦ୍ଧ ଯୋଜନା। ମିସାଇଲ ଫାୟାରିଂ ପାଇଁ ମରୁଭୂମିରେ ମାଟି ତଳେ ଚାମ୍ବର ନିର୍ମାଣ। 100ରୁ ଅଧିକ ସାଇଲୋ ପ୍ରସ୍ତୁତ କରିଛି ଡ୍ରାଗନ। ସାଟେଲାଇଟ୍ ଇମେଜରୁ ସାମ୍ନାକୁ ଆସିଲା ସାଂଘାତିକ ତଥ୍ୟ। ଖୁବ୍ ଶୀଘ୍ର ଦେଶକୁ ମିଳିପାରେ ପଞ୍ଚମ ଟିକା। 12ରୁ 18 ବର୍ଷ ପିଲାଙ୍କ ଉପରେ ଜରୁରୀ ବ୍ୟବହାର ପାଇଁ ଅନୁମତି ମାଗିଲା ଜାଇଡସ୍ କାଡିଲା। ଶିଶୁଙ୍କ ଉପରେ କୋଭାଭ୍ୟାକ୍ସର ଟ୍ରାଏଲକୁ ନା। ସେପଟେ ସ୍ପୁଟନିକ୍ ଲାଇଟ୍ର ଫେଜ୍ 3 ପରୀକ୍ଷଣ ପାଇଁ ମିଳିଲା ନାହିଁ ଅନୁମତି। ଜୁଲାଇ 30ରୁ ମାଟ୍ରିକ ଅଫଲାଇନ୍ ପରୀକ୍ଷା ଅଗଷ୍ଟ 5 ତାରିଖ ପର୍ଯ୍ୟନ୍ତ ଚାଲିବ। ରେଜଲ୍ଟରେ ଅସନ୍ତୁଷ୍ଟ ଛାତ୍ରଛାତ୍ରୀ ଦେଇପାରିବେ ଏକ୍ଜାମ୍। ଆସନ୍ତା 5ରୁ ଅନଲାଇନ୍ରେ ଫର୍ମ ପୂରଣ, ଫିସ୍ ଛାଡ଼। 2 ମାସ ପରେ କ୍ୟାଟେଗୋରୀ ଏ ଜିଲ୍ଲାର କିଛି ସ୍ଥାନରେ ଗଡ଼ିଲା ଯାତ୍ରୀବାହୀ ବସ୍। ରାଜ୍ୟବ୍ୟାପୀ ଖୋଲିଲା ସାଲୁନ୍। କ୍ୟାଟେଗୋରୀ ବିରେ ସବୁ ଦୋକାନ ଖୋଲିଲା। ନିୟମ ଭାଙ୍ଗି ଭୁବନେଶ୍ୱରରେ ବିଭିନ୍ନ ସୋରୁମ୍ ସିଲ୍, ବାର୍ ଏବଂ ରେଷ୍ଟୁରାଣ୍ଟ ଉପରେ ଚଢ଼ାଉ। ରଥଯାତ୍ରା ଆୟୋଜନ ନେଇ ସେବାୟତ ନିଯୋଗ ସହିତ ଜିଲ୍ଲାପାଳଙ୍କ ଆଲୋଚନା। ରଥ ଉପରେ କେତେ ସେବାୟତ ରହିବେ, ଖୁବ୍ ଶୀଘ୍ର ପ୍ରକାଶ ପାଇବ ତାଲିକା। ସମସ୍ତଙ୍କ ହେବ କୋଭିଡ ଟେଷ୍ଟ। ଭକ୍ତଙ୍କୁ ହୋଟେଲ ଲଜ୍ ମନା। ବଡ଼ଦାଣ୍ଡରେ ଜାରି ହେବ 144 ଧାରା। ଏବଂ ମୌସୁମୀ ଦୁର୍ବଳ, କମୁଛି ବର୍ଷା। 11 ବେଳକୁ ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନା। ଜୁଲାଇରେ ସାରା ଦେଶରେ ସ୍ୱାଭାବିକ ବର୍ଷା ଆକଳନ। ଉତ୍ତର ଓଡ଼ିଶାରେ କମ୍ ବର୍ଷା ହୋଇପାରେ। ଜୁନ୍ 1ରୁ ଏପର୍ଯ୍ୟନ୍ତ 18% କମ୍ ବୃଷ୍ଟିପାତ।